ଏଇ ଜାଗାରେ ଦୟାନିଧି ପରମହଂସ ଲେଖିଛନ୍ତି, ମାଳିକାରେ ଅଛି, କଳପତ୍ରରେ ଅଛି, ଇଏ ଗୋଟେ ତୀର୍ଥଧାମ। ତାପରେ ଇଏ ଯେଉଁ ଗୋଟେ ଜାଗା ଅଛି, ମୁଁ ବହୁତ ପୁରୁଣା ଲୋକଙ୍କୁ ପଚାରିଲିଣି, ମୋତେ ଆଜି 60-65 ବର୍ଷ ହେବ, ବୁଝିଲେ। ମୁଁ ପଚାରୁଛି ଲୋକଙ୍କୁ, ଏ ଜାଗାରେ ଏତେ ଜଙ୍ଗଲ ଅଛି, ଗୋରୁ ଗାଈ ଛେଳି ମେଣ୍ଢା ତୁମେ ଚଳାଉଛ, ଏଇ ଜଙ୍ଗଲ ଭିତରେ ସାପ କାଟି କେବେ ହେଲାଣି? ଆଜି ପର୍ଯ୍ୟନ୍ତ ସେ ଲୋକ ମନା କରୁଛନ୍ତି, ପୁରୁଣା ଲୋକ, ସାପ କାଟି ଗୋରୁ ଗାଈ ଛେଳି ମେଣ୍ଢା ହେଇନି। ଇଏ ଗୋଟେ ଆମର ଭାରତ ବର୍ଷରେ କି ଓଡ଼ିଶାରେ ବହୁତ ଇଏର କହିବା ପାଇଁ ଗଲେ ସେ ସପ୍ତମଣି ଆଗରୁ ମନ୍ଦିର ପୂଜା କଲା ବେଳକୁ ଉପରେ ପଡ଼ିବେ, କୋଉ ବାଟ ମାଲା କଲା ବେଳକୁ ପଡ଼ିବେ, ତାପରେ ଗୋଡ଼ ତଳେ ବି ଚାଲିଯିବେ। ଏ ସପ୍ତଫଣି ହେଲା ଦିନଠୁ ହାଲୁ ହାଲୁ ଯେଉଁ ସାପ ହେଉଥିଲେ ଗୋଖର, ଆଉ ଅବିକା ଉଚିତ କେତେବେଳେ କେତେବେଳେ ଦେଖିବା ପାଇଁ ପଡ଼ୁନି।
ଏ ଠାକୁରଙ୍କର ବହୁତ କୃପା ଅଛି ଭକ୍ତଙ୍କ ପ୍ରତି। ମାନସିକରେ ଏଠି ସବୁକିଛି କାର୍ଯ୍ୟ ସଫଳ ହୁଏ। ଆମର ହେମନ୍ତ ଭାଇନା ଯିଏ ଅଛନ୍ତି, ସିଏ ହେଉଛନ୍ତି ଏଠିକାର ସବୁକିଛି ଠାକୁରଙ୍କର। ଆମର ଏଇଠି ଗୋଟେ ପୋଲ, ଭକ୍ତମାନଙ୍କ ପାଇଁ ଗୋଟେ ପୋଲର ଯଦି ବ୍ୟବସ୍ଥା କରନ୍ତେ ସରକାର, ତାହେଲେ ଏଠି ବହୁତ ଭକ୍ତମାନେ ଯାତାୟାତରେ ଟିକେ ସୁବିଧା ସୁଯୋଗ ପାଆନ୍ତେ।
ବର୍ତ୍ତମାନ ଭକ୍ତମାନେ କେମିତି ଆସୁଛନ୍ତି?
ବର୍ତ୍ତମାନ ଭକ୍ତମାନେ ସେଇଭଳିଆ ରାସ୍ତା ପଟରେ ଆସୁଛନ୍ତି, ବହୁତ ଖାଲ ଖମା ଅଛି। ଡଙ୍ଗାରେ ବି ଆମର ପଙ୍କଳଗଡ଼ରୁ ଏପଟକୁ ଆଉଛନ୍ତି, ଏମିତି ଆସୁଛନ୍ତି। ଆଉ ବହୁତ ବହୁତ ଆଡ଼ୁ ଆସୁଛନ୍ତି ଭକ୍ତମାନେ, ଏରସମା, ବାଲିକୁଦା, ଜଗତସିଂହପୁର, ଏପଟରେ କେନ୍ଦ୍ରାପଡ଼ା, ସବୁ ପ୍ରାୟ ସବୁ ଜାଗାରୁ ଆସୁଛନ୍ତି ଭକ୍ତମାନେ। ଆଉ ବହୁତ
ମୁଁ ଦୀର୍ଘ 4 ବର୍ଷ ହେଲା ଏଠି କର୍ତ୍ତା ବସି ଆସୁଛି ଆଉ ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଭଲରେ ଅଛି। ଆଉ ଏଠି ବହୁତ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭିଡ଼ ହୁଅନ୍ତି। ଆଉ ତାଙ୍କର ଖାଇବା ପିଇବା ବି ତାଙ୍କର ମନ୍ଦିର ତରଫରୁ ବି ତାଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ହେଇଯାଇଛି ଆଉ ସବୁ ସୁବିଧା ଭଲ। ମୁଁ ସରକାରକୁ ନିବେଦନ କରୁଛି କି ଏ ରାସ୍ତା ଟିକେ ଆମର ପ୍ରୋବ୍ଲେମ୍ ଅଛି, ଯିବା ଆସିବାର ଅସୁବିଧା ହେଉଛି ଶ୍ରଦ୍ଧାଳୁଙ୍କୁ। ତେଣୁ ରାସ୍ତା ଟିକେ ହେଲେ ଶ୍ରଦ୍ଧାଳୁମାନଙ୍କୁ ବହୁତ ଭଲରେ ଯିବା ଆସିବା ହେଇପାରିବ।
ଆମର ଶନି ଠାକୁରଙ୍କର ପାଣି ଜଳାଭିଷେକ ଚାଲିଛି, କିନ୍ତୁ ଏ ବର୍ଷ ବୋଧେ ଶନି ଚଳନ ଯୋଗୁଁ ବୋଧେ ବହୁତ ଲୋକ ସମାଗମ ହେଇଛନ୍ତି। ଆମର ସକାଳ 4ଟାରୁ ବୋଧେ ଆରମ୍ଭ 3000 ଲୋକ ଉପରେ ଗଲେଣି ଜଳାଭିଷେକ। ତଥାପି ଏବେ ବି ସୁଦ୍ଧା ସବୁ ପ୍ରକାର ଜଳାଭିଷେକ ପାଇଁ ଲୋକମାନେ ଚାଲିଛନ୍ତି। ଆପଣ ଦେଖିପାରୁଥିବେ କି ପ୍ରକାର ସମାଗମ ଆଉ ଲୋକମାନଙ୍କର ଏଇ ଠାକୁରଙ୍କ ପାଖରେ ଢାଳିବା ପାଇଁ ପାଣି।
କୋଉଠୁ କୋଉଠୁ ଆସୁଛନ୍ତି ସବୁ?
ବହୁତ ଦୂରରୁ ଆସିଛନ୍ତି ସେମାନେ। ଅନ୍ୟ ପଚାରିଲା ପରେ ତିର୍ତ୍ତୋଲ, ରାମା, କୁଜଙ୍ଗ, ଏପରି ବହୁତ ସ୍ଥାନରୁ ଲୋକ ସବୁ ଆସିଛନ୍ତି।
ମନ୍ଦିର ଇଏ ତରଫରୁ କ'ଣ କରାଯାଇଛି ବ୍ୟବସ୍ଥା କ'ଣ?
ମନ୍ଦିର ତରଫରୁ ଆମେ କ୍ଷୀରିର ପ୍ରସାଦ ସେବନ କରି ମାନେ ପାଇଁ ବ୍ୟବସ୍ଥା କରିଛୁ। ତ ଲୋକମାନେ ପୂଜା କରିସାରିଲା ପରେ ସେମାନେ ଯାଉଛନ୍ତି ଏବଂ ତାଙ୍କୁ ପ୍ରସାଦର ବ୍ୟବସ୍ଥା, ମାଗଣା ପ୍ରସାଦ ଦିଆଯାଉଛି। ଏବଂ କିଭଳି ଶାନ୍ତି ଶୃଙ୍ଖଳାରେ ହେବ, ଗୋଟିଏ ଲାଇନରେ କେମିତି ହେବ, ତା ପାଇଁ ଆମର କର୍ମକର୍ତ୍ତାମାନେ ସମସ୍ତ ବ୍ୟବସ୍ଥା କରୁଛନ୍ତି।